ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଓଢ଼ଣୀରେ ଦେଖିବାକୁ ପାଇବେ ଯେ ଜୀବନକୁ ଫାୟାରିଂ କରିଥିବେ ରଘୁ ଆଉ ମାନସୀ। ଜୀବନ କଷ୍ଟ ସହିକିରି ଦେହରୁ ବ୍ଲଡ଼ ବାହାରୁଥିବ, ହେଲେ ବି ଡ୍ରାଇଭିଂ କରୁଥିବେ। ଆଉ ଜୀବନ ଭିଡ଼ିଓ କଲ୍ କରି ଘର ଲୋକ ସମସ୍ତଙ୍କୁ କହିବେ ଯେ ମୁଁ ତମ ସମସ୍ତଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ମୁଁ ତମ ସମସ୍ତଙ୍କୁ ବହୁତ ଭଲ ପାଉଛି, ଜୀବନଠୁ ବି ବେଶୀ ଭଲ ପାଉଛି ମୁଁ ତମ ସମସ୍ତଙ୍କୁ। ତାପରେ ମା ଠାକୁରାଣୀ କହିବେ, ତୁ ଏମିତି କାହିଁକି କହୁଛୁ ରେ ଜୀବନ? ହେଲେ ଜୀବନଙ୍କର ଏସବୁ ଅବସ୍ଥା ଦେଖି, ଦେହରୁ ବ୍ଲଡ଼ ବାହାରୁଥିବାର ଦେଖି ତାଙ୍କ ମା ଖୁବ୍ ବ୍ୟସ୍ତ ହେବେ ସନ୍ଧ୍ୟା, ଆଉ କାନ୍ଦି କାନ୍ଦି କହିବେ ଯେ ଜୀବନ, ତୁ ଆଗ କହ, ତୁ ଏବେ କେଉଁଠି ଅଛୁ? ତୋର ଏମିତି ଅବସ୍ଥା କିଏ କଲା? ଏମିତି ଅବସ୍ଥା କିଏ କଲା? ଏତିକି କହି ସନ୍ଧ୍ୟା ଖୁବ୍ ଜୋରରେ କାନ୍ଦିବାକୁ ଲାଗୁଥିବେ। ତାପରେ ଜୀବନ କହିବେ ଯେ ମୋତେ ଯେଉଁମାନେ ମାରିଛନ୍ତି, ମୋର ଏମିତି ଅବସ୍ଥା କରିଛନ୍ତି, ସେମାନେ ଯାଇ ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚିବେ, ଜ୍ୟୋତି ପାଖରେ ପହଞ୍ଚିବେ। ତତେ ମୋ ଭାଇ ଜ୍ୟୋତିକୁ ବଞ୍ଚେଇବାକୁ ହେବ। ଭାଇ, ମୁଁ ତମ ସମସ୍ତଙ୍କୁ ବହୁତ ଭଲ ପାଏ। ଶେଷରେ ମା ଠାକୁରାଣୀ କହିବେ ଯେ ଜୀବନ, ତୋ ସାଙ୍ଗରେ ଏମିତି କିଏ କରିଛି? ଥରେ ଖାଲି ମୋତେ ତା ନାଁ କହ, ମୁଁ ତାକୁ ଖଣ୍ଡ ଖଣ୍ଡ କରି ଟିକ୍ ଟିକ୍ କରି କାଟିଦେବି ତୋ ସାମ୍ନାରେ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ଜୀବନ କ'ଣ ଶେଷ ନିଶ୍ୱାସ ତ୍ୟାଗ କରିବା ଆଗରୁ କ'ଣ ଘର ଲୋକଙ୍କୁ ମାନସୀ ଆଉ ରଘୁଙ୍କ ନାଁ କହିଦେବେ କି? ଓରଫ ତାଙ୍କ ଦାଦା, ଘର ଲୋକ ସମସ୍ତଙ୍କୁ ତାଙ୍କ ନାଁ କହିଦେବେ କି? ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଏବେ ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଆସିବାକୁ ଯାଉଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।